ସେ ଜାଣିଥିବେ ଘାଟିର ମହାତ୍ମା କ'ଣ, ବିଶେଷ କରି ଠାକୁର ପାଗଳ ଠାକୁର।
ମାଆଙ୍କର ବୁଢ଼ା ବୁଢ଼ୀ ମା ପ୍ରାୟ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର ହେଉଛି ନରସିଂହପୁର। ଆମେ ଆସିଥିଲୁ ତଳମୂଳ, ତଳମୂଳ ଟିକେ ଫେରୁଛୁ ନରସିଂହପୁର। ତେଣୁ ମାଆଙ୍କ ପାଖରେ ଟିକେ ମୁଣ୍ଡିଆଟେ ମାରିକି
ଯିଏ ଯେମିତି ଯାଆନ୍ତି, କିନ୍ତୁ ମାଆଙ୍କ ପାଖରେ ଓହ୍ଲେଇକି ମୁଣ୍ଡିଆ ମାରିବାଟା ସୁନିଶ୍ଚିତ।
ଫାଇନାଲ, ନିହାତି। ନହେଲେ ଏଠି ଯିଏ ଯିବ ସିଏ ସେ ଜାଣିଥିବ।
ସେଟା କହିବା କଥା ନୁହଁ, କିନ୍ତୁ ମାଆଙ୍କ ପାଖରେ ଏତିକି ମାନେ ଗୋଟେ ସ୍ପିରିଟ୍ ସବୁ ମାଆଙ୍କ ପୁରା
ତା ଦୟାରେ ସବୁ କିଛି ଆଉ ଯାଉଛୁ ରାତି ଅନ୍ଧାରରେ ଯେତେବେଳେ ଯାଅ, ଯଦି ମାଆକୁ ପଦେ ଡାକି ଦେଇଛ ନା, ସେ ତମ ପଛ ପଛ ଚାଲିଥିବ ବା ଏଇଠି।
ଆଉ ଏଇ ଘାଟି ନାଁ
ମାନେ ସବୁ ଟର୍ନିଂରେ ମା ଥିବ, ଠିଆ ହେଇଥିବ ତମକୁ ଜଗିକି।
ପୁରା ଜଗିକି। ସେଇଟା ଗୋଟେ ମାନେ ଖାସିୟତ।
ମାନେ ସ୍ୱତନ୍ତ୍ର ଏଇଟା ଅଛି।
ବୁଢ଼ା ବୁଢ଼ୀ ଘାଟି କହିଲେ
ଏଇଟା ପୂର୍ବପୁରୁଷରୁ ଅଛି, ମାନେ ମାଆଙ୍କର ଏଇଟା ହେଉଛି। ଆଉ ଯିଏ ଟିକେ ଅନୁମାନ ହେଲା, ସେ ମା ତାକୁ ଟିକେ ଦେଖେଇ ଦିଅନ୍ତି।
ପୁରା ଫାଇନାଲ।
ଇଏ ଫାଇନାଲ।
ଯାଉ ଅନୁଭୂତିରୁ ତଳମୂଳରୁ ଆସିଲେ ଏଇ ଜାଗାଏ।
ବହୁତ ଗାଡ଼ି ଘୋଡ଼ା ଏଇଠି ନେଉଟି ଯାଇଛି ଆଗରୁ। ଏଇ ମାଆଙ୍କ ପ୍ରତି ବହୁତ ମଦ ପିଇକି ସେମାନେ ବହୁତ ବିଶୃଙ୍ଖଳା କରିବାରୁ ତଳେ ଯାଇକି 2 ନମ୍ବର 3 ନମ୍ବର ଘାଟିରେ ନେଉଟିଛି। ଆମେ ବହୁତ ଜାଣିଛୁ ଛୁଆଦିନୁ, ଯେହେତୁ ଆମ ଘର ପାଖ, ସେଥିପାଇଁ।
ସେତେବେଳେ ରାସ୍ତା କେମିତି ଥିଲା ଆଉ ଆଜି ରାସ୍ତା କେମିତି ବଦଳିଛି?
ରାସ୍ତା ତ ଆଗରୁ ଆପଣ ବାଇକ୍ଟେ ବି ସାଇକେଲ ନେଇକି ଯାଇପାରିବେନି, ଏମିତି ରାସ୍ତା ଥିଲା। ତଥାପି ବି ଲୋକ ଯାଉଥିଲେ ଗାଡ଼ି ମଟର ଭଲ ମନ୍ଦ କରି। କିନ୍ତୁ ଏବେ ତ ବହୁତ ସବୁ ରେଡ଼ି ହେଇଗଲା।
ସୁବିଧା। ଅନୁଭୂତିର କିଛି ବାସ୍ନା, ଭାଇଙ୍କ ସହିତ ଆସିଲେ କ'ଣ ଲାଗିଲା ମାଇକେଲ ଭାଇ ସହିତ?
ମାଇକେଲ ଭାଇ ତ ସବୁଠୁ, ମୁଁ ତ ଆଜିକି ବହୁତ ଦିନର ପରିଚୟ, କିନ୍ତୁ କେବେ ମୁଁ ତାଙ୍କ ସାଙ୍ଗରେ ଭିଡ଼ିଓ କରିନଥିଲି କି ମୋତେ ସେମିତି ସୁଯୋଗ ବି ମିଳିନି।
ମିଳିନି।
ତାହେଲେ ତାପରେ ମୁଁ କାହିଁକି ବ୍ୟସ୍ତ କରାଏ ଗୋଟେ ଲୋକକୁ, ସେଇଥିପାଇଁ ଭିଡ଼ିଓ କରିନଥିଲି।
ନା, କେତେ କଷ୍ଟ ଗୋଟେ ମୋବାଇଲ ଧରି ରାତି ଆଗ ବାଟ ବସିକି ସୁଟିଂ କରିବା।
ବହୁତ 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 କଷ୍ଟ ଭିତରେ ବି କେତେବେଳେ ମାଇକେଲ ଭାଇଙ୍କର ମନ ଦୁଃଖ ନାହିଁ ଯେ ମୁଁ ଏତେ ବାଟ ଆସିଛି, ମୋ ପ୍ରାପ୍ତଟା ମିଳିବନି, ସେଇ ଆଶା ନଥାଇକି ସେ ଭିଡ଼ିଓ କରନ୍ତିନି। କେଉଁଠି ମିଳିଲେ ମିଳୁ, ନ ମିଳିଲେ ବହୁତ ଛାଡ଼ିକି ଏବେ ବି ଭଲ ଠିକ୍ ଚାଲିଛି।
ଆଉ ଆପଣ ଗୋଟେ ପଟେ ଯାଇଥିଲେ, ବୋଇରାଣୀ ଯାଇଥିଲେ।
ବୋଇରାଣୀ ମାଝିପେଟି ମୁଁ ଥିଲି, ଆପଣ ଥିଲେ ଦବା ପୂଜା।
ଦବା ପୂଜା। କିନ୍ତୁ ଦେଖା ସମ୍ପର୍କ ହେଉଥିଲା। ପ୍ରଥମ ଦିନ ଗଲି, ମୁଁ ଯାଇଥିଲି ଆପଣଙ୍କ ରିହର୍ସାଲ ଘରକୁ, ଦେଖା ହେଇଥିଲି। ଶିଶିର ସାର୍ ଥିଲେ, ସୁନ୍ଦର ଭାବରେ ନାଟକ କରିଥିଲେ, ବହୁତ ସୁନ୍ଦର। ଆଉ ଶିଶିର ସାର୍ ଶିଶିର ସାର୍ ଥିବେ, ବହୁତ ସୁନ୍ଦର।
କିଏ କାନ୍ଦିନା ହାତ ଟେକ।
କିଏ କାନ୍ଦିନା ହାତ ଟେକ ଗୋଟେ ସୁନ୍ଦର ନାଟକ ଥିଲା।
ସଜେଇଥିଲେ।
ଆଉ ଏ ବର୍ଷ ପୁଣି ଥରେ କେଉଁଠିକି ଆପଣଙ୍କର କାର୍ଯ୍ୟକ୍ରମ?
ସେମିତି କିଛି ତ ଠିକ୍ ନାହିଁ, ଆମେ ତ କ'ଣ ଅଛି, ଆମର ତ
ଯାଉ ସମୀର ବାବୁ ଏଇ ଗ୍ରୁପକୁ ଆସିଥିଲେ, କେତେ ଅନୁଭୂତି?
ମୁଁ ତ କାଲି ଆସିବାର ନଥିଲା, କହୁଥିଲି ଆଗ ଭିଡ଼ିଓରେ ନଥିଲା, କିନ୍ତୁ ବ୍ୟସ୍ତ ଭିତରେ ଆସିଲି। ବହୁତ ଭଲ, ବହୁତ ବଢ଼ିଆ, ଭଲ ଲାଗିଲା। ଆଉ ଏବେ ମାଇଣ୍ଡ ଫ୍ରେଶ୍। ଏବେ ତ ଯିବା ପାଇଁ ବ୍ୟସ୍ତ, ଆଜି ବି ପ୍ରୋଗ୍ରାମ୍ ଅଛି, ଏମିତି ଆଉ।
ଯାଉ ପୁଣି ଥରେ ଆପଣଙ୍କ ଭଲ ପାଇବା ଥାଉ, ଆପଣଙ୍କ ଅନୁଭୂତି। ବୁଢ଼ାବୁଢ଼ୀ ଘାଟି ଯିଏ ଥରେ ଆସିଛି ସେ ଜାଣିଛି ଘାଟିର ମହାତ୍ମା କ'ଣ ଏବଂ ଅନୁଭୂତିର ବାସ୍ନା। ଯିଏ ବି ଯାଉ, ସେ ଓହ୍ଲେଇକି ମୁଣ୍ଡିଆଟା ମାରିବ ନା?
ନିହାତି।
ଫାଇନାଲ।
ଫାଇନାଲ, ମାନେ ତା ଆତ୍ମା ଟିକେ ଏଠି ମା ତ ଯିଏ ପ୍ରକୃତରେ ଆଜିକାଲି ଲୋକ ଆଉ କ'ଣ ସେମିତି ଅମାନ୍ୟ ଅଛନ୍ତି? ସିଏ ମଦ ପିଇକି ଯିଏ ଅମାନ୍ୟ ହେଲା, ସେମିତି ଫଳ ପାଇଛନ୍ତି ବହୁତ ଆଗରୁ। ଏବେ ସେଭଳିଆ ଅମାନ୍ୟ ହେଉନାହାନ୍ତି ଲୋକମାନେ, ଯେହେତୁ ଫଳ ପାଇଛନ୍ତି, ଆଉ ସେ ଭୁଲ କରିବେ କି?
ତାହା ଏଇ ବୁଢ଼ାବୁଢ଼ୀ ଘାଟି ଏଇଠୁ ଘରଠୁ କେତେ ବାଟ ଆପଣଙ୍କ?
ବସ୍ ନେଉଟି ଯାଇଛି। ବସ୍ ବି ନେଉଟି ଯାଇଛି।
ଏଇଠୁ ଆପଣଙ୍କ ଘର କେତେ ବାଟ?
ଆମ ଘର ଏଠୁ ଅତିରେ
15 10।
25, 30, 25 ହେବ।
ଲୋକାଲ ଏରିଆ। ଭାଇଙ୍କ ଘର ଏଇଠୁ 25 ଭିତରେ।
କିଲୋମିଟର।
ତଥାପି ଭାଇ 25 ଗଲେ ମଧ୍ୟ ଆଉ ମାସକୁ ଅନୁଗୁଳ କେତେଥର ଯାଆନ୍ତି?
ଅନୁଗୁଳ ପ୍ରାୟ ଏବେ ତ ବହୁତ କମିଲାଣି, ଆଗରୁ ବହୁତ ପଡ଼ୁଥିଲା।
ଅନୁଗୁଳ ପଡ଼ୁଥିଲା, କିନ୍ତୁ ଭାଇ ଯାହାହେଲେ ଏବେ
ବହୁତ କମିଲାଣି। ଏବେ ସେପଟେ ସେପଟେ କଟକ ପଟେ ମୁଁ ରହୁଛି, ତେଣୁକରି ସିଆଡ଼େ ସିଆଡ଼େ ପଡ଼ୁଛି, ଯୁଆଡ଼େ ରାସ୍ତା ସିଆଡ଼େ ରହୁଛି ଆଉ।
ଏ ଆମ ଗାଡ଼ି ହେଲା କି ଏଇଟା ନୁହଁ ବୋଧେ? ହଁ ତ ନାଇଁ, ହଁ ବା। ଏ ରୁହ ରୁହ, ରହିବ ରହିବ ରହିବ। ଯାଉ ମୋ ଭଉଣୀ ଆଗ ଓହ୍ଲେଇଲା, ପୂଜା ଭଉଣୀ। ତାକୁ ପଛକୁ ଡ୍ରାଇଭର କିଏ ଥିଲେ? ଡ୍ରାଇଭର, ଆରେ ଦେଖିଲି ସମୀର ଡ୍ରାଇଭର ଥିଲେ, ପୁଣି କ'ଣ ଧଡ଼ୁ ଭାଇ? ଆରେ ଏଇ ଗାଡ଼ିରେ ଡ୍ରାଇଭର କେତେ ଜଣ ଦେଖନ୍ତୁ ଆଜ୍ଞା। ଚଢ଼ିଲେ ସମୀର ବାବୁ, କିନ୍ତୁ ଓହ୍ଲେଇଲା ବେଳକୁ ଧଡ଼ୁ ଭାଇ ଓହ୍ଲଉଛନ୍ତି, ମାନେ ପାଇଲଟରୁ। ଆରେ ଭାଇ, କିଏ କେତେବେଳେ ଚେଞ୍ଜ ହେଲା? କିଏ କେତେବେଳେ ଚେଞ୍ଜ ହେଲା? ମାନେ ଇଏ ହେଉଛି କଳାକାର ଜୀବନ। ଆଉ ଜଣେ କ'ଣ, 6 ଜଣ ଆଗ ଡ୍ରାଇଭର, ଖାଲି ଆମ ଝିଅକୁ ଛାଡ଼ିକି। ଆଉ ମୁଁ ଯିବା କଥା ଅଟୋରେ, କିନ୍ତୁ ମୋତେ ବାଇକ୍ ସୁଯୋଗ ମିଳିଛି, କିନ୍ତୁ ବାଟ ଯାକ ଆଗ ପଛକୁ ଯାଇଛୁ। ଆଉ ଭାଇ ଯାଆନ୍ତୁ, ସବୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସନ୍ତୁ। ଆଉ ବୁଢ଼ାବୁଢ଼ୀ ଘାଟି ଯାଇଛି ତ ଜାଣିଛି, କିନ୍ତୁ ଅନୁଭୂତିର କିଛି ବାସ୍ନା ଆଜି ଆମେ ଦେଖେଇଲୁ। ଏଇ ଜାଗାରେ ପ୍ରକୃତ ସ୍ପିରିଟ୍ ଅଛି। ଯିଏ ବି ଯାଇଛନ୍ତି ଭାଇ, ଏଠି ଆମର ଭାଇମାନେ ସବୁ ଆସିଗଲେ, କଳାକାର ଭାଇମାନେ। ଆଉ ମୁଣ୍ଡିଆ ମାରନ୍ତୁ, ମୁଣ୍ଡିଆ ମାରନ୍ତୁ। ମୁଁ ତ ଦେଖୁଛି ଭିଡ଼ିଓ। ଯାହା ଭାଇ ମାଇକେଲ ଭାଇ ସହ ଅନୁଭୂତି ପ୍ରଥମ ଥର କ'ଣ ଲାଗିଲା? ଅନୁଭୂତିଟା କ'ଣ ଲାଗିଲା କୁହନ୍ତୁ?
ବହୁତ ବଢ଼ିଆ।
କ'ଣ ଅନୁଭୂତି ଲାଗିଲା ମାଇକେଲ?
ନାଇଁ ନାଇଁ ନାଇଁ, କାଲିଠୁ
ମୁଁ ତ ଆମର ତମ ପାଖରେ ତ ଥିଲି।
ଖାଲି ତ ଅଳ୍ପ।
ତମ ପାଖରେ ଶୋଇଥିଲି?
ନା।
ଆଉ ତଥାପି କେମିତି ଅନୁଭୂତି ଲାଗିଲା?
ଅନୁଭୂତି ଯେତିକି ସମୟ ମିଶିଲେ ଆମ
ମୁଁ କାହା ପାଖରେ ରହୁଥିଲି କହିଲ?
ଏପଟେ ରହୁଥିଲେ ଲେଡ଼ିସ୍ ଯୋଉ ଗୋଟେ ରହୁଥିଲେ।
ଦେଖିଲେ, ଲେଡ଼ିଜ୍ କହିଲେଣି।
ଲେଡି ଆର୍ଟିଷ୍ଟ।
ଏ ଭାଇ, ତମେ ମୁଁ କହୁଥିଲି କାହା ପାଖରେ ରହୁଥିଲି?
ସାରଙ୍କ ପାଖରେ।
ଦେଖିଲ?
ସାରଙ୍କ ପାଖରେ ଦିନ ବେଳା ସେପଟେ ରହୁନଥିଲେ, ସାରଙ୍କ ପାଖରେ ଗୋଟେ ରୁମ୍ରେ, ସେଇ କଥା ତ।
ଆଉ ପୁଣି ଆପଣ କ୍ୟାମେରା ଚାଲିଛି, କୁହନ୍ତୁ।
ନାଇଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଭୁଲ କହିବି ନା।
ମୁଁ ସାର୍ କୋଉଠି ରହୁଥିଲି?
ସାରଙ୍କ ପାଖରେ ଥିଲେ।
ସାର୍, ମୁଁ କାହା ପାଖରେ ରହୁଥିଲି ଏଠି ଯୋଉ ଗଲି 2 ଦିନ ଆଗ?
ସରୋଜ ସାରଙ୍କ ପାଖରେ।
ଦେଖିଲ, ଇଏ ଠିକ୍। ଦେଖନ୍ତୁ, ଗୋଟେ ଲୋକ ମୋର ଭାଇ ଏବେ, ମୁଁ କାହା ପାଖରେ ରହୁଥିଲି?
ସରୋଜ ସାର୍।
ଡିରେକ୍ଟର ସାର୍ ପାଖରେ ରହୁଥିଲି, କିନ୍ତୁ ଏ ଭାଇ କହିଲେ ମୁଁ ଲେଡ଼ିଜ୍ ପାଖରେ ରହୁଥିଲି।
ଆଉ ସେ ଲେଡ଼ିଜ୍ ଯୋଉ ପଟେ ରହୁଛନ୍ତି, ମୁଁ ସେଇଟା ଆଉ କ'ଣ?
ସେ ଗୋଟେ ଲାଇନରେ ଆଉ।
ହଁ, ଗୋଟେ ଲାଇନ୍ରେ।
ଗୋଟେ ଲାଇନରେ କ'ଣ? କିଏ ସେ ବା?
ଭାଇ ମୋର, ମୁଁ ସାର୍ ରହୁଥିଲି ନା?
ସରୋଜ ସାରଙ୍କ ପାଖରେ ରହୁଥିଲେ।
ଆକ୍ଚୁଆଲି ଭାଇ ଜାଣିନାହାନ୍ତି, ସରୋଜ ସାର୍ ଏପଟେ ରହୁଥିଲେ।
ରାତି ଅନିଦ୍ରା ହେଇକି ଆସିଥିଲେ, ଦିନ ସାରା ଶୋଇଛନ୍ତି। ସନ୍ଧ୍ୟାବେଳେ ରିହର୍ସାଲ୍ ଚଲାବେଳେ ଦେଖା ହେଲେ, ତାପରେ ରାତିରେ ବି ଆମ ପାଖେ ଥିଲେ।
ରାତି 12ଟା ଥିଲି, 12ଟା ଥିଲି। ପୁଣି ସକାଳେ ପୁଣି ବୁଲାବୁଲି କାର୍ଯ୍ୟକ୍ରମ ହେଲା, ପୁଣି ଦିନଯାକ ଭିଡ଼ିଓ ଚାଲିଛି। କାଲି ବି ଦ୍ୱିପହରେ ବାଇଟ୍ ଚାଲିଥିଲା। କିନ୍ତୁ ଅଲଗା ଦେଖିଥିବେ କଳାକାର, କିନ୍ତୁ ମାଇକେଲ ଭାଇଟି କ'ଣ ଦେଖିଲେ?
ନାଇଁ, ଗୋଟେ ନିଆରା, ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର, କାରଣ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ହଁ, ନିହାତି ନିହାତି ନିହାତି।
ମୋବାଇଲ ଭିତରେ। ଏକ୍ସପର୍ଟ।
ହଁ।
Mind blowing.
Mind blowing.
ତା ଶୁଣୁଛ ପ୍ରତିକ୍ରିୟା, ଇଏ ହେଉଛି ଭଲ ପାଇବା। ଯାହା ଭାଇ, ଘରଟା ଆପଣଙ୍କୁ?
ରଣପୁର।
ଏତେ ବାଟରୁ ଆସିଛନ୍ତି।
ଆଜ୍ଞା।
କେତେଟା ପ୍ରୋଗ୍ରାମ୍ କଲେଣି ସମୀର?
ଏଇଟା ହେଲା ଦୁଇଟା।
ଦୁଇଟା। ଆଉ ପୂର୍ବଟା କୋଉଠି କରୁଥିଲେ?
ସାରୁଅ ପାଖରେ।
ସାରୁରେ ଏଇଠି ଯାଇଥିଲେ ଆଉ ଦୁଇଟା।
ଆଜ୍ଞା।
କେମିତି ଲାଗିଲା ଆମ ଟ୍ରୁପ୍, ବାବା ସିଂହନାଥ ଟ୍ରୁପ୍?
ବଢ଼ିଆ ଅଛି।
ସେଥିରେ ଉପଦେଷ୍ଟା କିଏ ସେ ଜାଣିଛନ୍ତି?
ଭଏସଟା ଗୋଟେ ସମୀର।
ଉପଦେଷ୍ଟା କିଏ ଅଛନ୍ତି କହିଲେ? ସମୀର ବାବା ସିଂହନାଥ ମ୍ୟୁଜିକ୍ କିଏ ଉପଦେଷ୍ଟା ଜାଣିଛନ୍ତି?
ମାଇକେଲ ବାବୁ।
ଆପଣ ଦେଖିବେ, ସେ ପୋଷ୍ଟରଟା ଜାଣିପାରିବେ।
ହଁ, ଦେଖିଛି।
ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଖୁଛନ୍ତି ଫେସବୁକ୍ରେ, ସମସ୍ତଙ୍କୁ ନିବେଦନ କରୁଛି, ଭାଇ ଆସିଲେ ମଧ୍ୟ ଦୁଇଟା ପ୍ରୋଗ୍ରାମର ଅନୁଭୂତି ବଖାଣିଲେ।
ଭଲ ଅଛି, କିନ୍ତୁ ଗୋଟେ ସିଙ୍ଗରର ଭଏସଟା ଗୋଟେ ଚକୋଲେଟ୍ ଭଳିଆ ଅଛି।
ପୁରା ଆମ ଝିଅର।
ହଁ, ଭଲ ଅଛନ୍ତି।
ତ ବୁଢ଼ାବୁଢ଼ୀ ଘାଟି ମୁଣ୍ଡିଆ ମାଇଲେନି ତ?
ହଁ।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଯେଉଁମାନେ ଦେଖୁଛନ୍ତି।
ଘାଟି ଉପରେ ଅଛୁ ଆମେ ବର୍ତ୍ତମାନ, ବୁଢ଼ାବୁଢ଼ୀ ଘାଟି ଉପରେ, ଠାକୁରାଣୀଙ୍କ ମନ୍ଦିର ଆଗରେ ଅଛୁ। ଫେରୁଛୁ, ଗାଁକୁ ଫେରୁଛୁ, ପ୍ରୋଗ୍ରାମ ଆସିଥିଲୁ, ଫେରୁଛୁ ବର୍ତ୍ତମାନ।
ରହିଲୁ, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।
ଜୟ ଜଗନ୍ନାଥ।
ଚାଲ।